କାଲି କଟୁରୀ ପନିକି ଦେଖାଇଥିଲେ, ଆଜି ଢ଼େଲା ପଥର ମାରିବାକୁ ଉଠାଇଲେ। ରାସ୍ତା ଉପରେ ଶୋଇଲେ, ଜେସିବି ଆଗରେ ବସିଲେ। ହେଲେ ଏତେ ସବୁ ବିରୋଧ ପରେ ବି ଶୁଣିଲାନି ପ୍ରଶାସନ, ଚଳାଇଦେଲା ବୁଲଡୋଜର। ମାଟିରେ ମିଶିଲା 6.200 ଏକର ସରକାରୀ ଜମିରେ ଗଢ଼ି ଉଠିଥିବା ଦୋକାନ ଘର। ମଙ୍ଗଳବାର ତାଗିଦ କରିଥିଲା, କିଛି ଘର ଉପରେ ବୁଲଡୋଜର ଚଳାଇଥିଲା। ବୁଧବାର ଦିନ 10ଟାରେ ପୁଣି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଏକ ଟିମ୍ ପହଞ୍ଚିଥିଲା ପଟିଆ କଳାରାହାଙ୍ଗରେ। ମାଇକ୍ ଯୋଗେ ଲୋକଙ୍କୁ ଉଚ୍ଛେଦ ହଟାଯିବ ବୋଲି କହିଲା, ଭଙ୍ଗା ଆରମ୍ଭ ବି କରିଦେଲା। ଗୋଟିଏ ପରେ ଗୋଟିଏ ଘର ଭାଙ୍ଗି ପନିକି ଦେଖାଉଥିବା ଲୋକଙ୍କ ଘର ପାଖରେ ପହଞ୍ଚିଥିଲା। କିଛି ସମୟ ବୁଝାସୁଝା ପରେ ସେଇ ଘରେ ବି ଚାଲିଲା ବୁଲଡୋଜର। କିନ୍ତୁ ଠିକ୍ ଏତିକି ବେଳେ ଉତ୍ତ୍ୟକ୍ତ ଲୋକେ ଢ଼େଲା ପଥର ମାରିବାକୁ ଉଠି ଆସିଥିଲେ। କିନ୍ତୁ ସବୁ ଧମକକୁ ବେଖାତିର କରି ବୁଲଡୋଜର ଚଳାଇ ଜବରଦଖଲ ହଟାଇଲା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି। ସ୍ଥାନୀୟ ଲୋକଙ୍କ କହିବାର କଥା, ବିନା ନୋଟିସରେ ତାଙ୍କୁ ଉଠାଯାଉଛି, ତେଣୁ ସରକାର ଏହାର ସମାଧାନ କରନ୍ତୁ।
ଘର ଭାଙ୍ଗି ନାହାନ୍ତି, କହୁଛନ୍ତି ଭାଙ୍ଗିଦେବେ, କହୁଛନ୍ତି ଏଇ ଘର ସବୁ ଭାଙ୍ଗିଦେବେ। ସରକାର ଆମେ ରହିଲୁଣି, ଆମ ଜେଜେ ଅମଳରୁ ଆମେ ସବୁ ରହିଲୁଣି। ହେଲେ ଆମ ପିଲା ଛୁଆ ସବୁ ଏଇଠି ଜନ୍ମ। ଆମେ ଦୁଃଖ ରୋଗ ଇଏ ବାସନ ମାଜିକି ଆମେ ଖାଉଛୁ ପର ଘରେ। ଆମ ଘର ଏଇଠି ସିଆଡ଼େ। ଆମେ 99 ମସିହାରେ ଆମର ଘର ଦ୍ୱାର ନାହିଁ, ଆମେ ଏଇଠି ଆସିକି ରହୁଛୁ।
ଘର ଟୋଟାଲି ହାତ ମରା ଯିବନି, ଘର କାର ଭଙ୍ଗା ହବନି। ଆଜି ପୁଣି ଘର ଭାଙ୍ଗିବା କହୁଛନ୍ତି ଯେ କଣ ସରକାରଙ୍କ ଇଚ୍ଛାରେ ଆମେ କଣ ସବୁ ମରିବୁ ଏଠି? କୁଆଡ଼େ ଯିବୁ ଆମେ ଖରା ତରା ସବୁ? ଆଗରୁ ଆମକୁ କହିଥିଲେ, ଟାଇମ୍ ଦେଇଥିଲେ, ଜମା ଆଗୁଆ କହିନଥିଲେ। ଆଜି ସଡନ ଘର ଭାଙ୍ଗିବାକୁ କହୁଛନ୍ତି କଣ ପାଇଁ? ଦୋକାନ ଭାଙ୍ଗିବାକୁ କହିଥିଲେ, ଘର ଭାଙ୍ଗିବା ପାଇଁ କହିନଥିଲେ। ଘର ଭାଙ୍ଗିବା ପାଇଁ କହିନଥିଲେ। ଘର ଭାଙ୍ଗିବା ମାନେ ଆମେ ନିଆଁ ଜାଳିଦବୁ, ଟୋଟାଲି ମାରିଦବୁ। ଘର କାହିଁକି ଭାଙ୍ଗୁଛି ପ୍ରଶାସନ?
ସକାଳୁ ସକାଳୁ ଜବରଦଖଲ ଉଚ୍ଛେଦ ପାଇଁ ପହଞ୍ଚିଥିଲା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି। କିନ୍ତୁ ବିଳମ୍ବରେ ମିଳିଥିଲା ପୋଲିସ ସହାୟତା। ତେଣୁ ସକାଳ 8ଟାରେ ଆରମ୍ଭ ହେବାକୁ ଥିବା ଉଚ୍ଛେଦ ଦିନ 10ଟାରେ ଆରମ୍ଭ ହୋଇଥିଲା। ଏପରିକି ବିଦ୍ୟୁତ ବିଭାଗର ଟିମ୍ ମଧ୍ୟ ଆଜି ସାମିଲ ହୋଇନଥିଲା, ଯେଉଁ କାରଣରୁ ଅନେକ ଘରେ ଲାଇନ୍ ଥାଇ ମଧ୍ୟ ଘରକୁ ମାଟିରେ ମିଶାଇ ଦିଆଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗର ଡେପୁଟି ଡାଇରେକ୍ଟର ଅମିୟ କୁମାର ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, କୌଣସି ବ୍ୟସ୍ତତା କାରଣରୁ ବିଦ୍ୟୁତ ବିଭାଗ କର୍ମଚାରୀ ଆସିପାରିନାହାନ୍ତି। ଲୋକଙ୍କ ସୁବିଧା ପାଇଁ ଆମେ ଉଚ୍ଛେଦ ଜାରି ରଖିଛୁ। ରାସ୍ତା ଓ ଡ୍ରେନ୍ ଉପରୁ ଜବରଦଖଲ ଉଚ୍ଛେଦ କରୁଛୁ। ଯେଉଁମାନେ ବେଆଇନ ଭାବେ ଜମି ମାଡ଼ି ବସିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି।
ଆମେ ଦୋକାନ ଭାଙ୍ଗିବୁ, ପୁଣି ଆଜି ଘରକୁ କଣ ପାଇଁ ଆଇଲା? କଣ ପାଇଁ ଆଇଲା ଘରକୁ? ମତେ କହିଲା ପ୍ରଶାସନ କାଲି ଆମକୁ କହିଲା। ନାଇଁ, ପ୍ରଶାସନ ଆମକୁ କାଲି କହିଲା ଆମେ ଦୋକାନ ଭାଙ୍ଗିବୁ, ଆଜି ଘରକୁ କଣ ପାଇଁ ଆସିଲା? ନା, କାଲି ବିଲକୁଲ କହିନାହାନ୍ତି, ସେଥିପାଇଁ ତମେ ଧରିଛୁ। କାଲି କହିନାହାନ୍ତି ଆମକୁ। ସେଟା ଆମ ଦୋକାନ ଘର, ତମକୁ ଦେଖାଯାଉଛି ଦୋକାନ ଘର ଭଳିଆ?
ଦେଖନ୍ତୁ, ଆମର ପ୍ରତିଦିନ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, BMC, police force, TPCODL ମିଳିତ ଭାବେ ଆମେ ଏଭିକ୍ସନ୍ ଡ୍ରାଇଭ୍ କରୁଛୁ ସରକାରୀ ଜାଗା, ଡ୍ରେନ୍, ରୋଡ଼ ଉପରେ। ତେଣୁ 2 ଦିନ ଧରି କଳାରାଙ୍ଗ ମୌଜାରେ ଥିଲା। ଗତକାଲି କିଛି ଆମେ ଏଭିକ୍ସନ୍ କରିଥିଲୁ, ଆଜି ବି କରୁଛୁ। ପାଖାପାଖି ଆମେ 40ଟା ଦୋକାନ ଘର ବର୍ତ୍ତମାନ ସୁଦ୍ଧା ଭାଙ୍ଗି ସାରିଲୁଣି, ଯେଉଁଟାକି ରୋଡ଼ ଉପରେ ଆଉ ଡ୍ରେନ୍ ଉପରେ ଥିଲା। ଯେଉଁମାନେ ବିରୋଧ କରୁଥିଲେ, ସେମାନେ ବ୍ୟକ୍ତିଗତ ଭାବେ ବ୍ୟବସାୟିକ ଉଦ୍ଦେଶ୍ୟରେ ସେମାନେ ଦୋକାନ ଘର କରିଥିଲେ, ବହୁତ ଦିନ ଧରି ଥିଲେ ଡ୍ରେନ୍ ଆଉ ରୋଡ଼ ଉପରେ। ତେଣୁ ରୋଡ଼ର ଏକ୍ସପାନ୍ସନ୍, ଡ୍ରେନ୍ର ଏନକ୍ରୋଚମେଣ୍ଟ ଯେଉଁ ଅଛି, ତାର ଆବଶ୍ୟକତାକୁ ଦୃଷ୍ଟିରେ ରଖି, ସମୂହ ସ୍ୱାର୍ଥରେ, ଜନସାଧାରଣଙ୍କର ଏପଟେ ଯିବା ଆସିବାକୁ ଦୃଷ୍ଟିରେ ରଖି, ଜନସାଧାରଣଙ୍କ ସ୍ୱାର୍ଥକୁ ଦେଖି, ତେଣୁ ସମୂହ ସ୍ୱାର୍ଥରେ ଏଭିକ୍ସନ୍ କାର୍ଯ୍ୟକ୍ରମ ଆଜି ପ୍ରାୟ ସରିବାକୁ ଯାଉଛି। କିନ୍ତୁ କିଛି ଲୋକଙ୍କର ବିରୋଧାଭାସ ରହିବ, ଯେହେତୁ ସେମାନେ ଅନଅଥରାଇଜ୍ ବ୍ୟକ୍ତିଗତ ଭାବେ ବହୁତ ଦିନ ଜବରଦଖଲ କରି ରହିଥିଲେ। ସେମାନଙ୍କୁ ଆମେ ସଫିସିଏଣ୍ଟ ଟାଇମ୍ ଦେଇଛୁ। ଇନ୍ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ଆମେ ଏଭିକ୍ସନ୍ କରୁଛୁ ଏବଂ ଉଚ୍ଛେଦ କାମ ପ୍ରାୟ ସରି ଆସିଲାଣି। ହଁ, ଆମେ ଜଏଣ୍ଟଲି ଯେହେତୁ କରୁଛୁ, TPCODL ଆଜି ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତତା ଭିତରେ ଟିକେ ଆସିପାରିନାହାନ୍ତି, ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆସି କିଛି କାଟିଛନ୍ତି। ତାପରେ ଆମ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଅଧୀନରେ ଯେଉଁ ଏଜେନ୍ସି ସବୁ ଅଛି, ସେମାନଙ୍କର ସହାୟତା ନେଇକି ଆମେ ଲାଇନ୍ କାଟିକି ଆମେ ଏଭିକ୍ସନ୍ ଜାରି ରଖିଛୁ। ଟିକେ ନ୍ୟାଚୁରାଲି ଯେହେତୁ ଏଇଟା ଗୋଟେ କୋଅର୍ଡ଼ିନେସନ୍ କାମ, ସବୁ ଡିପାର୍ଟମେଣ୍ଟ ନେଇକି ହେଉଛି, ପୋଲିସ ଫୋର୍ସର ଆବଶ୍ୟକତା ଅଛି, ସବୁ ଦେଖିକି ଟିକେ ସମୟ ହେଲା, କିନ୍ତୁ ସୁରୁଖୁରୁରେ ହେଲା। ଜନସାଧାରଣଙ୍କ ସମୂହ ସ୍ୱାର୍ଥ ଏବଂ ସମସ୍ତଙ୍କ ସପୋର୍ଟରେ ହେଇଛି। ମ୍ୟାକ୍ସିମମ୍ ପବ୍ଲିକ୍ ଚାହିଁଲେ ହେଇଗଲା ରୋଡ଼ ଆଉ ଡ୍ରେନ୍ ଉପରେ ଏଭିକ୍ସନ୍।
ଆକ୍ସନ ମୋଡ୍ରେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି। ଲୋକେ ସଚେତନ ନ ହେବା ଯାଏଁ ବେଆଇନ ଭାବେ ଗଢ଼ି ଉଠିଥିବା ସ୍ବପ୍ନର ଘରକୁ ମାଟିରେ ମିଶାଇବ ନିଶ୍ଚିତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡ଼ିଶା ରିପୋର୍ଟର।